ଜୟ ହିନ୍ଦ। ଆଜି ହେଉଛି 19 ତାରିଖ, ଅର୍ଥାତ୍ ଆଜିଠାରୁ +3 ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ତ ଅପରାହ୍ନ 2ଟା ପାଖରୁ ସମସ୍ତେ ସାମ୍ସ ୱେବସାଇଟ୍ରେ +3 ଆବେଦନ କରିପାରିବେ। ତ ଯେତେବେଳେ 2ଟା ହୋଇଯିବ, ତ ସେତେବେଳେ ମୁଁ ଗୋଟେ ଡେମୋ ଭିଡ଼ିଓ ଗୋଟେ କରିଦେବି ଯେ କେଉଁଭଳି ପ୍ରୋସେସ୍ରେ ଆମେ +3ରେ ଆବେଦନ କରିବା, ଯାହାକୁ ଦେଖି ସାରିଲା ପରେ ସମସ୍ତେ ନିଜ ନିଜର ମୋବାଇଲରେ ଚାହିଁଲେ ମଧ୍ୟ ସେମାନେ ଠିକ୍ ସେଇଭଳି ଭାବେ ଆବେଦନ କରିପାରିବେ। ଯଦି ସେମାନେ କମ୍ଫର୍ଟେବୁଲ୍ ନୁହନ୍ତି ବା ସେମାନେ ଡରୁଛନ୍ତି ଯେ କାଳେ ତାଙ୍କ ଦ୍ୱାରା କୌଣସି ପ୍ରକାର ଯଦି କିଛି ଭୁଲ ହେଇଯିବ, ତେଣୁ ସେମାନେ ରିସ୍କ ନେବା ଉଚିତ ନୁହେଁ। ତ ସେମାନେ ନିକଟସ୍ଥ ସାଇବର କ୍ୟାଫେକୁ ଯାଇକି ଯେଉଁଠି ଅନଲାଇନ୍ ଆବେଦନ କରାଯାଏ, ସେଠାରେ ମଧ୍ୟ ଆବେଦନ କରିପାରିବେ ସେମାନେ ନିଜେ ମୋବାଇଲରେ ନ କରିକି। ତ ଆଜିଠାରୁ ଯେଉଁ +3 ନାମଲେଖା ବା UG ନାମଲେଖା ଆବେଦନ, ତ ଏ ବିଷୟରେ କ'ଣ ରହିଛି ନ୍ୟୁଜ୍, ବର୍ତ୍ତମାନ ଆମେ ଟିକେ ନଜର ପକାଇଦେବା। ତାପରେ +3 ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ ପୂର୍ବରୁ କେଉଁ ସବୁ କଥାକୁ ଆମେ ଗୁରୁତ୍ୱ ଭାବେ ଆମେ ଟିକେ ଧ୍ୟାନ ଦେବା, ସେସବୁ କଥାକୁ ମଧ୍ୟ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ତ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସ୍ନାତକ ବା +3 ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଅର୍ଥାତ୍ ଏଟା ଆସନ୍ତାକାଲିଠାରୁ ଲେଖିଛି, ମାନେ ଏଟା ଆଜିଠାରୁ 19 ତାରିଖ କଥା କୁହାହେଉଛି। ସାମ୍ସ ଜରିଆରେ ଅପରାହ୍ନ 2ଟାରୁ ଛାତ୍ରଛାତ୍ରୀମାନେ ନାମ ଲେଖିବା ପାଇଁ ଆବେଦନ କରିବେ। ଜୁଲାଇ 4 ତାରିଖ ଯାଏଁ ଆବେଦନ ହେବାକୁ ଥିବାବେଳେ 7 ତାରିଖ ମଧ୍ୟରେ ଛାତ୍ରଛାତ୍ରୀମାନେ ଫର୍ମ ସଂଶୋଧନ କରିପାରିବେ। ଏଇଠି ହେଉଛି ମେନ୍ କଥା, ଆମ ଯେଉଁ ଫର୍ମ ସଂଶୋଧନ ମାନେ ଯେଉଁ କ୍ୟାପ୍କୁ ଆମେ ସଂଶୋଧନ କରିବା। ତ ପିଲାମାନେ, ଏଇଠି ସଂଶୋଧନଟା ଉଠିବ କେତେବେଳେ? ଆମେ ଯଦି କାଦୁଅକୁ ଯିବା, ତାହେଲେ ଆମକୁ ଗୋଡ଼ ଧୋଇବା ପାଇଁ ପଡ଼ିବ। ଠିକ୍ ସେହିପରି ଭାବେ ଆମେ ଯଦି କୌଣସି ଇନକରେକ୍ଟ ତଥ୍ୟ ଦେବା ବା କୌଣସି ଆମେ ଯଦି ଭୁଲ କରିବା, ତାହେଲେ ଯାଇକି ଆମକୁ ଠିକ୍ କରିବା ପାଇଁ ପଡ଼ିବ। ତ ଆମ ପୁଣି ନିକଟସ୍ଥ, ଯଦିଓ ଏଇଟା ବେଶୀ କିଛି ମାନେ ଏତେ ବି ତୁମକୁ ହାର୍ଡ଼ ପ୍ରୋସେସ୍ ନୁହେଁ, ହେଲେ ବି ଆମେ କ'ଣ ପାଇଁ ଏତେ ଟେନସନ୍ ନେବାକୁ ଯିବା? ଗୋଟେ ଦୁଇଟା ଆମର କ'ଣ ଏମିତି ଏପଟ ସେପଟ ଭୁଲ କରିଦେବା, ତା ପାଇଁ ପୁଣି ଆମେ ନିକଟସ୍ଥ ସାମ୍ସ ରିସର୍ଚ୍ଚ ସେଣ୍ଟର ଯିବା। ପୁଣି ସାମ୍ସ ରିସର୍ଚ୍ଚ ସେଣ୍ଟର ପୁଣି ପ୍ରାୟ ସବୁ ଆମ ଯେଉଁ ବିଭିନ୍ନ ପ୍ରକାର ଡିଗ୍ରୀ କଲେଜ ଅଛି, ସବୁ ଡିଗ୍ରୀ କଲେଜକୁ କରାଯାଇ ନାହିଁ। ଗୋଟେ ଜିଲ୍ଲାର ଦୁଇଟି ତିନିଟି ସ୍ଥାନକୁ ଏମିତି ରୂପେ କରାଯାଇଛି ବା କେହି କେହି ଜିଲ୍ଲାର ପାଞ୍ଚଟି ଲେଖା ସ୍ଥାନକୁ ମଧ୍ୟ କରାଯାଇଛି। ହେଲେ ବି ଆମ ଘରଠୁ କାହା ଘର ପାଖରୁ ପାଖ ହେବ ବା ଆଉ କାହା ଘରଠୁ ବହୁତ ଟିକେ ଦୂର ବି ହେଇପାରେ। ତେଣୁ ଆମେ କ'ଣ ପାଇଁ କୌଣସି ଭୁଲ କରିବା, ପୁଣି ଭୁଲ କରିକି କ'ଣ ପାଇଁ ଆମେ ତାକୁ ପୁଣି ଆଉ ଥରେ ଆବେଦନ କରିବା ପାଇଁ ଯିବା? ତେଣୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ବି ଆମେ +3ରେ ଆବେଦନ କରିବା, ତା ପୂର୍ବରୁ ଆମେ ନିଜେ ଖୁବ୍ ସତର୍କତା ସହିତ ଆମକୁ ଆବେଦନ କରିବା ପାଇଁ ପଡ଼ିବ। ତେବେ ଜୁଲାଇ 4 ତାରିଖ ଅପରାହ୍ନ 2ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ତ 2ଟା ବେଳେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। 15ରୁ 17 ତାରିଖ ମଧ୍ୟରେ ନାମଲେଖା ପର୍ଯ୍ୟାୟ ଅନୁଷ୍ଠିତ ହେବ। ଛାତ୍ରଛାତ୍ରୀ ନାମଲେଖା ସମ୍ପର୍କିତ ତଥ୍ୟ www.samsodisha.gov.in ମାଧ୍ୟମରେ ପାଇପାରିବେ। +3 ସହିତ ପିଲାମାନେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ପାଠ୍ୟକ୍ରମରେ ମଧ୍ୟ ନାମ ଲେଖାଇବା ପାଇଁ ଆବେଦନ କରିପାରିବେ। ଠିକ୍ ଅଛି, ଆବେଦନ କରିପାରିବେ। ଚଳିତ ବର୍ଷ ଯୁକ୍ତ 3ରେ 10,000, ସରି, 1042ଟି ଶିକ୍ଷାନୁଷ୍ଠାନରେ 2,70,347 ଜଣ ଛାତ୍ରଛାତ୍ରୀ ନାମ ଲେଖାଇବେ। ତ ସେଥିମଧ୍ୟରୁ କଳାରେ କେତେ ଥିଲେ ନା 1,51,902ଟି ଥିଲେ ଏବଂ ଛାତ୍ରଛାତ୍ରୀ ନାମ ଲେଖାକୁ ଥିଲାବେଳେ ଫିଜିକାଲ ସାଇନ୍ସରେ ଥିଲେ 46,139 ଏବଂ ଲାଇଫ୍ ସାଇନ୍ସରେ ଥିଲେ କେତେ 28,692 ଏବଂ ବାଣିଜ୍ୟରେ ଥିଲେ 32,380। ସେଲ୍ଫ ଫାଇନାନ୍ସିଂରେ ଥିଲେ ଆମର କେତେ 2,086 ଓ ସଂସ୍କୃତରେ ଥିଲେ 9,148ଟି। ତ ଏହିପରି ଭାବେ ବିଭିନ୍ନ ସିଟ୍ ଅଛି। ତ ବର୍ତ୍ତମାନ କଥା ରହିଲା କ'ଣ ଯେ ଆମେ କେଉଁ ସବୁ କଥାକୁ ଧ୍ୟାନ ଦେବା। ତ ଯେପରି ଭାବେ ଆମର ଭୁଲଟା କେଉଁ କ୍ଷେତ୍ରରେ ହୁଏ? ଆମର ଭୁଲଟା ସାଧାରଣତଃ ଦୁଇଟି କ୍ଷେତ୍ରରେ ହୁଏ। ସେ ଦୁଇଟି କ୍ଷେତ୍ର ଇମ୍ପୋର୍ଟାଣ୍ଟ ହେଉଛି। ପ୍ରଥମ ଇମ୍ପୋର୍ଟାଣ୍ଟ ହେଉଛି ଅନର୍ସ। ଆମେ ଅନର୍ସ ବର୍ତ୍ତମାନ ଗୋଟେ ରଖିଦେବା, ପୁଣି ପଛରେ ଗୋଟେ କଥା ଶୁଣିବା, ଏଇ ଅନର୍ସ ଭଲ ନୁହେଁ, ୟାକୁ କାହିଁକି ରଖିଲୁ, ତାକୁ କାହିଁକି ରଖିଲୁ, ଏମିତି କ'ଣ କଲୁ। ତାପରେ ପୁଣି ଆମ ମାଇଣ୍ଡ ଚେଞ୍ଜ ହେବ, ପୁଣି ତାକୁ ଆମେ ଯାଇକି ପୁଣି ଚେଞ୍ଜ କରିବା। ଦ୍ୱିତୀୟରେ ହେଉଛି କଲେଜ। ଏଇ କଲେଜରେ କ'ଣ ପାଇଁ ତାକୁ ସେଠି ପଢ଼ିଲୁ, ଏଇ କଲେଜ ଭଲ ନୁହେଁ, ଏଇ କଲେଜ ଏମିତି ହୁଏ, ସେମିତି ହୁଏ। ତେଣୁ ଯାହା ବି କରୁଛ, ଏଇ ଦୁଇଟାକୁ ପୁରାପୁରି ମାଇଣ୍ଡ ସେଟଅପ୍ କରିକି ଦିଅ। ବରଂ ଆଜି ନ କର, ଆଜି ତ ଆରମ୍ଭ ହେଉଛି, ତୁମକୁ ଆଜି କରିବା କ'ଣ ନିହାତି ଦରକାର? ଆଜି କରିବନି, କାଲି କି ପରଦିନ କରିବ, କିନ୍ତୁ ବେଶୀ ଲେଟ୍ ଯାକ ବି ତୁମେ ଅପେକ୍ଷା କରିବ ନାହିଁ, କାରଣ ସର୍ଭର କଥା କେତେବେଳେ କ'ଣ ଡାଉନ୍ ହୋଇଯାଇପାରେ। ତେଣୁ ଯେମିତି ଭାବରେ ଭୁଲ ନ ହୁଏ ସେଇଭଳି ଭାବେ ଆବେଦନ କରିବ। ଯେଉଁଠାରେ ଆବେଦନ କରୁଛ ତୁମେ ସେଠି ନିଜେ ପ୍ରେଜେଣ୍ଟ ରହିବ। ତ ଆବେଦନର ଡେମୋ ଭିଡ଼ିଓ ମୁଁ ଗୋଟେ କରିଦେବି, ଯେଉଁ ଡେମୋ ଭିଡ଼ିଓରେ କି ତୁମମାନଙ୍କୁ ପୁରାପୁରି ସବିଶେଷ ତଥ୍ୟ ଥିବ। ସେଇ ଡେମୋ ଭିଡ଼ିଓକୁ ଦେଖି ସାରିଲା ପରେ ତୁମମାନଙ୍କ କିଛି ଆଇଡ଼ିଆ ଆସିଯିବ। ତୁମେ ଯେଉଁଠାରେ ବି ଆବେଦନ କରିବ, ତୁମେ ସେଠାରେ ନିଜେ ପ୍ରେଜେଣ୍ଟ ରହିବ, ଦେଖିବ ସେଇ ସବୁ ଜିନିଷ ହେଉଛି ନା ହେଉନି। ତ ସେହିଭଳି ଭାବେ ତୁମେ ଆବେଦନ କରିପାରିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ଏହିଭଳି ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ, ଆଗକୁ +3ର ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ନିଶ୍ଚିତ ରୂପେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।